ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଜାଣି ରଖନ୍ତୁ ଗଛ ପାଇଁ 10ଟି ଟିପ୍ସ। ଏହା ଗାର୍ଡ଼େନ୍ ପାଇଁ ନିହାତି ଜରୁରୀ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା 10ଟି ଟିପ୍ସ କ'ଣ। 1ରେ, ଗଛକୁ ଭଲ ଭାବରେ ଯତ୍ନ ନିଅନ୍ତୁ। ଗଛ ମୂଳରେ ଅନାବନା ଗଛକୁ ସଫା ରଖନ୍ତୁ। ଗଛରେ ଫୁଲ କିମ୍ବା ଫଳ ନ ଆସିଲେ ତା'ର ଅଗପତ୍ର ଗୁଡ଼ିକୁ କାଟି ନିଅନ୍ତୁ। 3ରେ, ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ସପ୍ତାହ ଥରେ ମେଡ଼ିସିନ ସ୍ପ୍ରେ କରନ୍ତୁ। 4ରେ, ମରିଯାଉଥିବା ଗଛଟିକୁ ତୁରନ୍ତ ପୁନର୍ଜୀବନ ଦିଅନ୍ତୁ। ଆଉ ଥରେ ଗଛଟିର ମାଟିକୁ ଚେଞ୍ଜ କରି ନିଅନ୍ତୁ। ଗଛ ମୂଳରେ ସାର କିମ୍ବା ଖତ ଦେଇସାରିଲା ପରେ ପାଣି ଦେଇଦିଅନ୍ତୁ। 6ରେ, ଗଛରେ ଫୁଲ କି ଫଳ ସରିଗଲେ ପ୍ରତିବର୍ଷ ଗଛକୁ ନଣ୍ଡା କରିଦିଅନ୍ତୁ। ଶୀଘ୍ର ପତ୍ର କଅଁଳିବ। ଦେଖନ୍ତୁ, ମୁଁ ଗଛକୁ ନଣ୍ଡା କରିଦେଇଥିଲି, ମୋର ପତ୍ର କେମିତି କଅଁଳିଲାଣି। 7ରେ, ଗଛର ତଳ ପଟରୁ ବ୍ରାଞ୍ଚେସ୍ ବାହାରିଲେ ତାକୁ ତୁରନ୍ତ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। 8ରେ, ପ୍ରତିବର୍ଷ ଗଛର ମାଟିକୁ ଚେଞ୍ଜ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ଚେଞ୍ଜ କରିବାକୁ ଯାଉଛି। 9ରେ, ପାଚି ଯାଉଥିବା ପତ୍ରକୁ ତୁରନ୍ତ ବାହାର କରିଦିଅନ୍ତୁ। 10ରେ, ମାସକୁ ଥରେ ଲେଖାଏଁ କଞ୍ଚା ଗୋବର ଓ ନିମ ପିଡ଼ିଆ, ସୋରିଷ ପିଡ଼ିଆକୁ 24 ଘଣ୍ଟା ସଢ଼େଇ ଗଛ ମୂଳରେ ଦେଇଦିଅନ୍ତୁ। ମାଟିଟି ହାଲକା ହେବ, ଜିଆ ସୃଷ୍ଟି ହେବେ। ଦେଖନ୍ତୁ, ମୋ ଗଛ ଗୁଡ଼ିକ କେମିତି ନଣ୍ଡା କରିଦେଇଛି। ସବୁଥିରେ ପତ୍ର କଅଁଳିଲାଣି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।